ଏମିତିକି ମୋର ଖାଇବା, ରହିବା, ବାହାରକୁ ଗଲେ ଯେଉଁ ହୋଟେଲରେ ଥାଏ, ସମସ୍ତ ବିଷୟ ସେ ରାତିରେ ଆସି ପଚାରିଯିବ, ଜୟ ଭାଇ ଖାଇଲୁଣି ନା ନାହିଁ? ମୁଁ କହେ ହଁ ଖାଇଦେଇଛି। ବେଳେବେଳେ ମୁଁ ନ ଖାଇକି ବି କହିଦିଏ ଖାଇଦେବି, ନହେଲେ ସେ ଖାଇବନି। ହଁ, ସେଇ କଥା ସବୁ ମନେ ପଡ଼ିଗଲା, ଭାରି ଦୁଃଖ ଲାଗୁଛି। ସେ ମୋ ସାନ ଭାଇ ପରି, ସାନ ଭାଇ ପରି ନୁହଁ, ସାନ ଭାଇ ତ, ସାନ ଭାଇ ପରି କ'ଣ, ଏତେ ସେ ଭଲ ପାଏ, ମୋ ପରିବାର ବି ଭଲ ପାଏ, ଛୁଆମାନଙ୍କୁ ବି ଭଲ ପାଏ। ସେଥିପାଇଁ ମୁଁ ଆଜି ବେଶୀ ମର୍ମାହତ, ଦୁଃଖିତ। କ୍ଷତି ଉପରେ କ୍ଷତି, କ୍ଷତି ଉପରେ କ୍ଷତି ଚାଲିଛି। ଏଇ କ୍ଷତିଟାକୁ ଓଡ଼ିଶାର କଳା ଜଗତରେ କଳାକାରମାନେ ବି ଦୁଃଖ ପ୍ରକାଶ କରୁଛନ୍ତି, କଳାରେ ମଧ୍ୟ ଆଘାତ ଆସୁଛି, କଳା ଆଗକୁ ଆଉ ଆଗେଇ ପାରୁନି। କାହିଁକିନା ତାକୁ ନେଇ ଥୋଇବା ତ ଗୋଟେ କଳାକାରର ଧର୍ମ ନା, ଅଭିନୟକୁ ସେତିକି କରିବା ପାଇଁ ସମସ୍ତଙ୍କ ପାଖରେ ସାହସ ନଥାଏ।
ହ୍ୟାଲୋ। ହଁ। ଚାଲିଛି ଆଉ ଥରେ ରହିବ କି ନାହିଁ ଗ୍ୟାରେଣ୍ଟି ନାହିଁ।
ଆଉ ଏ କରୋନା ପରଠୁ ତ ସବୁ ବିଗିଡ଼ି ଯାଇଛି। ଆଉ ଚଳଚ୍ଚିତ୍ର ଯାହା ଚାଲିଥିଲା ଚାଲିଥିଲା, କରୋନା ପରଠୁ ସବୁ ଯାଇଛି।
ନାଇଁ, ସିଏ ସେପଟୁ କୋଶ୍ଚିନ୍ କରୁଛନ୍ତି ଓଟିଭି ବାବୁ ନା।
ନିଶ୍ଚିତ ଭାବରେ ଯେଉଁ ପୁରୁଣା କଳାକାର ଆମେ ସବୁ ଥିଲୁ, ଅଭିନୟ କରୁଥିଲୁ, ଗୋଟିଏ ଯୋଡ଼ିଏ ଚଳଚ୍ଚିତ୍ର ହେଉଥିଲା।
ଭଲସେ ଦେଖାନି।
ସେ ଗୋଟିଏ ଯୋଡ଼ିଏ ଚଳଚ୍ଚିତ୍ର ଆସ୍ତେ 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 ବର୍ଷକୁ ତିନୋଟି, ଚାରୋଟି, ପାଞ୍ଚଟି ଏମିତି ହେଇକିରି 7, 8ଟି, 10ଟା ପର୍ଯ୍ୟନ୍ତ ବି ପିକ୍ଚର ବର୍ଷକୁ ଆମେ କରିକି ଆସିଛୁ। ଆଉ ପିକ୍ ପଏଣ୍ଟରେ ପହଞ୍ଚିଲା ପରେ ଭଲ ଭାବରେ ନୂଆ କଳାକାର ବି ତା ଦେହରେ ବହୁତ ଅଂଶଗ୍ରହଣ କରିଛନ୍ତି। ବହୁତ ଦେଖିକିରି ସେମାନେ ଉତ୍ସାହିତ ହୋଇ ଏ କଳା ଲାଇନରେ ଅଗ୍ରସର ହେଇଛନ୍ତି। ହିରୋ କୁହନ୍ତୁ, ହିରୋଇନ୍ କୁହନ୍ତୁ, କମେଡ଼ିଆନ୍ କୁହନ୍ତୁ, ସମସ୍ତେ ଆସିଛନ୍ତି। ତେଣୁ ଏ ଓଡ଼ିଶାକୁ ବହୁତ ପ୍ରେରଣା ଦେଇଛି। ଏ କଳାକାରମାନେ ତାଙ୍କ ଅଭିନୟ ଦ୍ୱାରା ସମସ୍ତଙ୍କୁ ଆକୃଷ୍ଟ କରିପାରିଛନ୍ତି।
ପ୍ରୋବ୍ଲେମ୍ କ'ଣ ଚେକ୍ କରୁନ।
ଆଉ ଆଜି ଏଇ ଯେଉଁ
ଆରେ, ଓଟିଭି ଯୋଉ ଲଗେଇଛନ୍ତି ବ୍ଲୁଟୁଥ୍, ସେ କୋଶ୍ଚିନ୍ କରୁଛନ୍ତି ନା।
ଦୁଃଖଦାୟକ ଖବର ଶୁଣି ମୁଁ ନିଜକୁ ଆଉ ସମ୍ଭାଳି ପାରୁନି, କହିବାକୁ କିଛି ଭାଷା ନାହିଁ।
ହଁ, ନା, ତମେ କଣ୍ଟିନ୍ୟୁ ରଖ।
କ'ଣ ତା ବିଷୟରେ ମୁଁ ଅଧିକା କହିବି?
ହୁଁ ହୁଁ।
ସଂଘର୍ଷ କ'ଣ? ସଂଘର୍ଷ ସେ ପିଲାବେଳୁ କରିଆସିଛି ତାର, ସେ ଫୁଲଚନ୍ଦନଠୁ ଆରମ୍ଭ କରି ଏମିତି କରିଛି ଯେ ଆଉ ଲୋକ ବି ଚାହିଁଲେ, ଆଉ ତା ଅଭିନୟ ବି ସେ ଆଗକୁ ଆଗକୁ ବଢ଼ି ଚାଲିଲା। ଯେତେ ଆଗକୁ ଯାଉଥାଏ ସେତେ ପରିମାର୍ଜିତ ହେଇ ଚାଲିଥାଏ। ତେଣୁ ସେ ଏକାଧାରରେ ମାନେ ଦେଖିବାକୁ ଯେମିତି ସୁନ୍ଦର, ଅଭିନୟ ସେମିତି ସୁନ୍ଦର, ଡାଇଲଗ୍ ମଡୁଲେସନ୍ ମଧ୍ୟ ସେମିତି ସୁନ୍ଦର, ନାଚ ବି ସୁନ୍ଦର। ଆଉ ତାକୁ ସମସ୍ତେ ମନ ଭିତରେ ନିଶ୍ଚିତ ଭାବରେ ମନେ ପକାଇବେ, ଚିରସ୍ମରଣୀୟ ହେଇ ରହିଯିବ, ଏଥିରେ ଭାବିବାର କିଛି ନାହିଁ।
ସାର୍, ସୁଟିଂ ସେଟ୍ ବେଳେ ଆପଣ ଯେତେବେଳେ କାମ କରନ୍ତି କେମିତି ରୁହେ ସେତେବେଳେ, ଯେତେବେଳେ ଏକାଠି ହେଇ କାମ କରନ୍ତି?
ସେ ଗୋଟା ପରିବାର ପରିକା ଲାଗେ, ଯେମିତି ଗୋଟାଏ ପରିବାରର ସମସ୍ତେ ଆମେ ଅଛୁ। ସ୍ପଟ୍ ବୟଠୁ ଆରମ୍ଭ କରି କ୍ୟାମେରାମ୍ୟାନ୍, ଟେକ୍ନିସିଆନ୍ ଯେତିକି ଅଛନ୍ତି, ସମସ୍ତେ ଗୋଟିଏ ବୋଲି ଆମେ ଭାବୁ। ଗୋଟେ ପରିବାରର ପିକ୍ଚର ଚାଲିଛି ସୁଟିଂ।
ସାର୍, କିଛି ଖାସ୍ ଅନୁଭୂତି?
ଅନୁଭୂତି ତ ବହୁତ କିଛି ଅଛି, ସେଗୁଡ଼ା ବଖାଣିବାକୁ କ'ଣ ଭାବିଲେ ମାତ୍ର। ଏବେ ତ ଜୟଦେବ ବିହାରରେ ମୋତେ ଗୋଟେ ଜୟଦେବ ଭବନରେ ଗୋଟେ ଆୱାର୍ଡ଼ ମିଳିଲା ବସନ୍ତ ନାୟକର। ସେଇଦିନ ମୋର ଶେଷ ଦେଖା ହେଇଥିଲା ଏବଂ ସେ ମୋତେ କହିଥିଲା ଯେ ମୋ ଗୋଡ଼ଟା ଭାଙ୍ଗି ଯାଇଛି, ମୁଁ ସିନା ଅସୁବିଧାରେ ଅଛି, ତୁମେ ତ ଠିକ୍ ଅଛ, ଆଉ କ'ଣ କାହିଁ ବ୍ୟସ୍ତ ହେଉଛ? କିନ୍ତୁ ଆଜି ଦେଖିଲା ବେଳକୁ ସିଏ ତା'ର ରାସ୍ତାରେ ଚାଲିଗଲା। ସେ ଆସ୍ତେ ଆସ୍ତେ ଭଲ ହେଉଛି ବୋଲି ମୁଁ ଭାବିଥିଲି। ମଝିରେ ମଝିରେ ଟିକିକି ଫୋନ୍ କରି ବୁଝେ ଯେ ଭଲ ଅବସ୍ଥାକୁ ଆସୁଛି ବୋଲିକି, ଏଠିକା ଅପେକ୍ଷା ସେଠି ଭଲ ଅଛି। କିନ୍ତୁ ହଠାତ୍ ଏକଥା ଶୁଣିଲା ବେଳକୁ ମୁଁ ଆକାଶରୁ ଖସି ପଡ଼ିଲା ପରିକା ଲାଗିଲା। କାହିଁକି ଯେ ଜଗନ୍ନାଥ ଏମିତି କରୁଛନ୍ତି? ସେ କିଛି କରୁ ନ କରୁ ଖାଲି ବଞ୍ଚିକି ଥାନ୍ତା ଯଦି ଆମକୁ କେତେ ଖୁସି ଲାଗନ୍ତା।
ଜୟ।